ପ୍ରେମାଳୁ ଯୁବକଙ୍କଠାରୁ ସ୍ତ୍ରୀକୁ ଛଡ଼େଇ ଆଣିଲା ସ୍ୱାମୀ। ପୂର୍ବ ସ୍ୱାମୀଠାରୁ ଶଙ୍ଖା ସିନ୍ଦୁର ଫେରି ପାଇଲା ସ୍ତ୍ରୀ। କିଛିଦିନ ପୂର୍ବରୁ ଯୁବକଙ୍କ ପରକୀୟା ପ୍ରେମରେ ମହିଳା ଜଣକ ଫସି ସ୍ୱାମୀ ଓ ଦୁଇ ଶିଶୁଙ୍କୁ ଛାଡ଼ି ପ୍ରେମାଳୁ ଯୁବକଙ୍କଠାରୁ ଶଙ୍ଖା ସିନ୍ଦୁର ପିନ୍ଧି ଚାଲିଯାଇଥିବା ବଡ଼କାଠିଆ ଗ୍ରାମରେ ଦେଖିବାକୁ ମିଳିଥିଲା। ପୁନର୍ବାର ସେହି ମହିଳା ଜଣକ ପୂର୍ବ ସ୍ୱାମୀ ଓ ଦୁଇ ପିଲାଙ୍କୁ ଭୁଲି ନପାରି ପୂର୍ବ ସ୍ୱାମୀ କତିକି ଫେରିଆସି ଆଜି ଶଙ୍ଖା ସିନ୍ଦୁର ପିନ୍ଧି ସ୍ୱାମୀ ଘରେ ରହିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ବଡ଼କାଠିଆ ଗ୍ରାମର ଜନୈକ ମହିଳାକୁ ପ୍ରେମାଳୁ ଯୁବକ ପ୍ରେମ ଜାଲରେ ଫସାଇ ଚୋରା ପ୍ରେମ କରି ଗତ ଶୁକ୍ରବାର ରାତିରେ ଧରାପଡ଼ିଥିବା ବେଳେ ନିଜର ଶଙ୍ଖା ସିନ୍ଦୁର ଖୋଲି ସ୍ୱାମୀକୁ ଦେବା ସହ ପ୍ରେମାଳୁ ଯୁବକଙ୍କ ସହ ପଳାଇଥିଲେ ମହିଳା। ହେଲେ ସ୍ୱାମୀ ଓ ଦୁଇ ପିଲାଙ୍କୁ ଛାଡ଼ି ରହିବା ମହିଳାଙ୍କ ପକ୍ଷେ ସମ୍ଭବ ହୋଇନଥିବା ବେଳେ ପୂର୍ବ ସ୍ୱାମୀ ସହ ବୁଝାମଣା କରି ପ୍ରେମିକକୁ ଶଙ୍ଖା ସିନ୍ଦୁର ଫେରାଇ ପୂର୍ବ ସ୍ୱାମୀଠାରୁ ଶଙ୍ଖା ସିନ୍ଦୁର ପିନ୍ଧି ଥିବା ପୂର୍ବ ସ୍ୱାମୀ ଓ ଦୁଇ ପିଲାଙ୍କ ପାଖକୁ ମହିଳା ଜଣକ ଫେରିଆସିଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଅଞ୍ଚଳରେ ଏହି ଖବର ପ୍ରକଟନ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।